ଭଙ୍ଗା ମୋବାଇଲ ଧରେଇଦେଲା ଜ୍ୟୋତିଙ୍କ ସବୁ ପ୍ରେମର ଖେଳ। ଜ୍ୟୋତିଙ୍କ ଚୋରି ଧରା ପକାଇଲା ଭଙ୍ଗା ମୋବାଇଲ। ପାକିସ୍ତାନର ସାଜିଥିଲେ ଏଜେଣ୍ଟ, ଭାରତ ସହ କରୁଥିଲେ ଗଦ୍ଦାରୀ, ବଡ଼ ବାବୁଙ୍କ ସହ ରଖିଥିଲେ ଖାସ୍ ସମ୍ପର୍କ। ଶେଷରେ ସତ ମାନିଗଲା ପାକିସ୍ତାନୀ ଜାସୁସି ଜ୍ୟୋତି। ଜ୍ୟୋତି ମାଲହୋତ୍ରା ଭଙ୍ଗା ମୋବାଇଲ ଧରାଇଦେଲା ଚୋରି। ପାକିସ୍ତାନୀ ଏଜେଣ୍ଟ ସାଜି ଭାରତ ସହ ଜ୍ୟୋତି କେମିତି ଗଦ୍ଦାରୀ କରୁଥିଲା, ସବୁ କିଛି ଏବେ ଗୋଟେ ଭଙ୍ଗା ମୋବାଇଲ ଧରା ପକାଇ ଦେଇଛି। ଜ୍ୟୋତି ମଲହୋତ୍ରାଙ୍କୁ ହରିୟାଣା ପୋଲିସ, ଆଇବି ଆଉ ଏନ୍ଆଇଏ ପଚରାଉଚରା କରିବା ସମୟରେ ସବୁ ସତ କଥା ମାନିଯାଇଛି ଏହି ପାକିସ୍ତାନୀ ଜାସୁସି। ପାକିସ୍ତାନ ପାଇଁ ସେ କେମିତି କାମ କରୁଥିଲା, କେମିତି ପାକିସ୍ତାନ ସହ ତାର ସମ୍ପର୍କ ବଢ଼ିଥିଲା, ସବୁ କିଛି ଗୋଟି ଗୋଟି କରି କହିଛି ଏହି ସୁନ୍ଦରୀ ୟୁଟ୍ୟୁବର। ଜ୍ୟୋତିଙ୍କର କହିବା ମୁତାବକ, ତାର ଟ୍ରାଭେଲ୍ ୱିଥ୍ ଜୋ ନାମକ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ସେ ଟ୍ରାଭେଲ୍ ବ୍ଲଗ୍ ତିଆରି କରୁଥିଲେ। 2023 ମସିହାରେ ସେ ପାକିସ୍ତାନ ଯିବା ପାଇଁ ଭିସା ସକାଶେ ପାକିସ୍ତାନ ହାଇକମିଶନକୁ ଭେଟିଥିଲେ, ଯେଉଁଠି ପ୍ରଥମ କରି ସେ ଦାନିଶକୁ ଭେଟିଥିଲେ। ଏହାପରେ ଦାନିଶର ମୋବାଇଲ ନମ୍ବର ଆଣିବା ସହ ଚାଟିଂ ଆଉ ପରେ ପରେ ପାକିସ୍ତାନ ଯିବାକୁ କଣ୍ଟାକ୍ଟ କରିଥିଲେ। ପାକିସ୍ତାନକୁ ଯିବା ପରେ ସେଠି ଅଲ୍ଲୀ ହର୍ଷଲ ନାମକ ଜଣେ ଲୋକ ଜ୍ୟୋତିଙ୍କୁ ସାହାଯ୍ୟ କରିବା ସହ ବିଭିନ୍ନ ଜାଗା ବୁଲାଇ ଦେଖାଇଥିଲେ। ଏହା ସହ ସେଠାକାର କିଛି ଲୋକଙ୍କ ନମ୍ବର ମଧ୍ୟ ସେ ତାଙ୍କ ମୋବାଇଲରେ ସେଭ୍ କରିବା ସହ ତାଙ୍କ ନାଁ ବଦଳାଇ ନମ୍ବର ସେଭ୍ କରିଥିଲେ। ଏହାପରେ ଲଗାତାର ସେ ହ୍ୱାଟ୍ସଆପ୍, ସ୍ନାପଚାଟ୍ ଓ ଟେଲିଗ୍ରାମ ଭଳି ସୋସିଆଲ ମିଡିଆରେ ଚାଟିଂ କରୁଥିଲେ ବୋଲି ଖୁଲାସା କରିଛନ୍ତି ଜ୍ୟୋତି ମଲହୋତ୍ରା। ହେଲେ ଏସବୁ ଭିତରେ କିନ୍ତୁ ଜ୍ୟୋତି ପାକିସ୍ତାନ ଯିବା ପଛରେ କିଛି ବଡ଼ ପ୍ଲାନ୍ ଥିଲା କି? ପହଲଗାମ ଆଟାକ୍ ପଛରେ ଜ୍ୟୋତି ଦେଇଥିବା କିଛି ସୂଚନା କାମରେ ଆସିଥିଲା କି? କାହିଁକି ପାକିସ୍ତାନ ଯାଇଥିଲେ ଜ୍ୟୋତି? ଏସବୁ କିଛି ପ୍ରଶ୍ନର ଉତ୍ତର ଏବେ ବି ଅନ୍ଧାର ଭିତରେ ରହିଛି। ଆଉ ଆଗାମୀ ଦିନରେ ଏସବୁ ପ୍ରଶ୍ନର ଉତ୍ତର ନିଜେ ଜ୍ୟୋତି ଖୁଲାସା କରିପାରନ୍ତି। Bureau report, news Lakshmi 7।